ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଗାଧୋଇବା ସମୟରେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? ଅପସନ୍ ଏ ଡାଇବେଟିସ୍ ରୋଗ, ଅପସନ୍ ବି ବ୍ଲଡ଼ ପ୍ରେସର ରୋଗ, ଅପସନ୍ ସି ମଧୁମେହ ରୋଗ, ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ। ଏବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି ମୂତ୍ରନଳୀ ସଂକ୍ରମଣ।
ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଲେମ୍ବୁ ସହିତ କ'ଣ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହେବ ନାହିଁ?
ଅପସନ୍ ଏ ଅଦା ରସ, ଅପସନ୍ ବି ମହୁ, ଅପସନ୍ ସି ଦହି, ଅପସନ୍ ଡି ଗୁଡ଼। ସମୟ ଆରମ୍ଭ ହୋଇଯାଇଛି। ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି ଗୁଡ଼। ଗୁଡ଼ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହେବ ନାହିଁ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଗୁଜୁରାତି। ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ'ଣ ଲଗାଇବା ଦ୍ୱାରା ମଳକଣ୍ଠ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି କମଳା ଚୋପା, ଅପସନ୍ ସି ମଲ୍ଲିପତ୍ର, ଅପସନ୍ ଡି ଚାଉଳ ଧୁଆ ପାଣି। ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ମଲ୍ଲିପତ୍ର, ଚାଉଳ ଧୁଆ ପାଣି।
ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପୃଥିବୀକୁ ପ୍ରଥମେ ଏଲିଏନ୍ସ କେଉଁ ମସିହାରେ ଆସିଥିଲେ?
ଅପସନ୍ ଏ 2000 ମସିହା, ଅପସନ୍ ବି 2004 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2009 ମସିହା। ସୋ ଫ୍ରେଣ୍ଡ, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର 2009 ମସିହାରେ ଏଲିଏନ୍ସ ମାନେ ଆସିଥିଲେ ପୃଥିବୀକୁ। ସୋ ଫ୍ରେଣ୍ଡ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଅଧିକ ପନିର ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ହଇଜା ରୋଗ, ଅପସନ୍ ସି ରକ୍ତଚାପ ରୋଗ, ଅପସନ୍ ଡି ମଧୁମେହ ରୋଗ। ବର୍ତ୍ତମାନ ପାଇଁ ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ରକ୍ତଚାପ ରୋଗ। ସୋ ଫ୍ରେଣ୍ଡ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାର କେଉଁ ପର୍ବ ବୋଲି କୁହାଯାଏ? ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ଗହ୍ମା ପୂର୍ଣ୍ଣିମାକୁ ଓଡ଼ିଶାର ରାକ୍ଷୀ ପୂର୍ଣ୍ଣିମା ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ଠାକୁରଙ୍କ ଜନ୍ମଦିନକୁ ରାକ୍ଷୀ ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ? ସମୟ ଆରମ୍ଭ ହୋଇଯାଇଛି। ଏହାର ଉତ୍ତର ହେଲା ପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ପୂର୍ଣ୍ଣିମା ଭାବେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ହିନ୍ଦୁ ରାଣୀ ପ୍ରଥମେ ଏକ ମୁସଲମାନ ରାଜାଙ୍କୁ ରାକ୍ଷୀ ପଠାଇଥିଲେ? ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର ହେଲା ରାଣୀ କର୍ଣ୍ଣାବତୀ।